ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ କିଛି ଦିନ। ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ରଥରେ ଚାଳିରେ ଚାରପଇଚ୍ଛା, ଗୁଣ୍ଠି ତିଆରି ଓ ପଟା ବାଡ଼ିଆ କାମ ଚାଲିଛି। ସେହିପରି ରଙ୍ଗ କାମରେ ଲାଗିଛନ୍ତି ଚିତ୍ରକାର ସେବକ। ପଟା ଗୁଜ, ସିଂହ ବିରାଳ, ଗଜ ବିରାଳ ଓ ପାର୍ଶ୍ୱ ଦେବାଦେବୀ, ରଥର କଳସ ଓ ଓଲଟ ଶୁଆ ମୂର୍ତ୍ତି ରଙ୍ଗ ଦେଉଛନ୍ତି ଚିତ୍ରକାର ସେବକ। ତେବେ ଅନ୍ୟପଟେ ଅଣବସରରେ ଥିବା ଶ୍ରୀଜୀଉଙ୍କର ଚାଲିଛି ଗୁପ୍ତ ନୀତି। ଗତକାଲି ଭଳି ଆଜି ମଧ୍ୟ ମହାପ୍ରଭୁଙ୍କ ନିକଟରେ ଓଷୁଅ ଲାଗି ନୀତି ଅନୁଷ୍ଠିତ ହେଉଛି। ତେବେ ଆଉ କିଛି ଦିନ ରହିଲା ରଥଯାତ୍ରା, ସେଥିପାଇଁ ଜୋରସୋରରେ ରଥ ଖଳାରେ ରଥ ନିର୍ମାଣ ଚାଲିଛି। ସେପଟେ ଯଦି ଦେଖିବା, ଅଣସର ଘରେ ମହାପ୍ରଭୁଙ୍କର ଗୁପ୍ତ ନୀତି ଚାଲିଛି। ତେବେ ଗତକାଲି ଭଳି ଆଜି ମଧ୍ୟ ଓଷୁଅ ଲାଗି ନୀତି ଅନୁଷ୍ଠିତ ହେବ। ସେପଟେ ଚଳଚଞ୍ଚଳ ହୋଇଛି ରଥ କାମ, ଜୋରସୋରରେ ଚାଲିଛି ରଥ ଖଳାରେ ରଥ କାମ ଚାଲିଛି। ରଙ୍ଗ କାମରେ ଲାଗିଛନ୍ତି ଚିତ୍ରକାର ସେବକମାନେ। ତେବେ ବିଭିନ୍ନ ପ୍ରକାର ଚିତ୍ର ଦେବା ସହ ରଙ୍ଗ ମଧ୍ୟ ଦେଉଛନ୍ତି, ରଥରେ ରଙ୍ଗ କରୁଛନ୍ତି ରୂପକାର ସେବକମାନେ। ତେବେ ରଥର ପାର୍ଶ୍ୱ ଦେବାଦେବୀଙ୍କର ରଙ୍ଗ କାମ ଚାଲିଛି। ତେବେ ରଙ୍ଗ କାମରେ ଲାଗିଛନ୍ତି ଚିତ୍ରକର ସେବକମାନେ। ତେବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ବର୍ତ୍ତମାନ ଚଳଚଞ୍ଚଳ ହୋଇ ଉଠିଲାଣି ପୁରୀ ଏବଂ ରଥ ଖଳାରେ ମଧ୍ୟ ଜୋରସୋରରେ ରଥ କାମ ଚାଲିଛି। ଆମେ ସିଧା ଯିବା ପୁରୀ। ପୁରୀରେ ଅଛନ୍ତି ଆମ ପ୍ରତିନିଧି ସୁନୀଲ ମହାନ୍ତି ଅଛନ୍ତି। ସୁନୀଲ, ଆଉ ମାତ୍ର ଅଳ୍ପ ଦିନ ପରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ କେମିତି ଦେଖୁଛନ୍ତି ବର୍ତ୍ତମାନ ରଥ କାର୍ଯ୍ୟ, କେମିତି ଦେଖୁଛନ୍ତି ରଥ ଖଳାରେ?
ଏବେ ତିନି ରଥର ଏବେ ପଟା ବାଡ଼ିଆ କାର୍ଯ୍ୟ ଚାଲିଛି। ମୁଁ ସିଧାସଳଖ ସେ ଚିତ୍ର ଦେଖାଉଛି। ମୋ ପଛପଟେ ଅଛି ନନ୍ଦିଘୋଷ ରଥ ଏବଂ ନନ୍ଦିଘୋଷ ରଥରେ ପଟା ବାଡ଼ିଆ କାର୍ଯ୍ୟ ଚାଲିଛି ଏବଂ ଯାହା କୁହାଯାଉଛି, ତାପରେ ଯେଉଁ ରୂପକାର ସେବକ ଅଛନ୍ତି ସେମାନେ ନର ବିରାଳ, ସିଂହ ବିରାଳ, ହସ୍ତି ବିରାଳ, ଗଜ ବିରାଳ ଏ ସମସ୍ତ ବିରାଳ କାର୍ଯ୍ୟ ଜାରି ରଖିଛନ୍ତି ବା ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି ଆମେ କହିପାରିବା। ଏବଂ ଯେଉଁ ଦୁଆର ପୋଛା ଗୁଣ୍ଠି କାମ, ସେ ଗୁଣ୍ଠି କାମ ମଧ୍ୟ ଚାଲିଛି। ଏବଂ ଆମେ କହିବା ବଡ଼ ପୋଟଳ ଉଠି ସାରିବା ପରେ ରଥ ଉପରେ ଏବେ ରଥ ପାଖରେ ନିର୍ମାଣ ହୋଇ ରହିଛି ପୋଟଳ ରହିଛି, ଯେଉଁ କହନ୍ତି ସାନ ପୋଟଳ ଏବଂ ପାରାଭାଡ଼ି, ଦୁଆର ବେଢ଼ା, ଅଁଳା ଘୋଡ଼ା ସମସ୍ତ ଜିନିଷ ରଥକଳାର ବର୍ତ୍ତମାନ ନିର୍ମାଣ ସରିଛି ଏବଂ ରହିଛି କେବଳ ୟାକୁ ଯୋଖାଯିବ ଏବଂ ଆବଶ୍ୟକୀୟ କଣ୍ଟା ଏବଂ ପନ୍ଦାରି କାମ ଯେଉଁ ଚାଲିଛି କମାରଶାଳାରେ, ସେ କାର୍ଯ୍ୟ ସରିବା ପରେ ସମସ୍ତ କାର୍ଯ୍ୟକୁ ଯୋଖାଯିବ ବୋଲି ଆମେ କହିପାରିବା। ଏବଂ ଯେମିତିକି ଆମେ ଦେଖିଥିଲେ ସ୍ନାନ ପୂର୍ଣ୍ଣମୀର ପୂର୍ବରୁ ପ୍ରାୟ 4 ନାହାକା ଉଠି ସାରିଥିଲା ଏବଂ ତାପରେ ବି 14 ନାହାକା, 6 ଚକା, ସମସ୍ତ 6 କାଠ, ସମସ୍ତ କାଠ ଉଠି ସାରିଥିଲା। ଆମେ ବି କହିପାରିବା ଧାର୍ଯ୍ୟ ସମୟ ପୂର୍ବରୁ ସମସ୍ତ ଯେଉଁ ରୂପକାର ଅଛନ୍ତି, ମହାରଣା ଅଛନ୍ତି, କମାର ସେବକ ଅଛନ୍ତି, ସମସ୍ତ କାର୍ଯ୍ୟ ଶେଷ କରିବେ ବୋଲି ଆମେ କହିପାରିବା। ଅନ୍ୟପଟେ ମହାପ୍ରଭୁଙ୍କର ମଧ୍ୟ ମନ୍ଦିରରେ ଅଣସର ନୀତି ଚାଲିଛି। ଆଜି ଅଣସରର ସପ୍ତମୀ ଦିନରେ ଆଜି ଓଷୁଅ ଲାଗି କରାଯାଉଛି ଏବଂ ୟାପରେ ଆଉ 2 ଦିନ ଓଷୁଅ ଲାଗି ପରେ ଦଶମୂଳ ଲାଗି ହେବ। ଯେହେତୁ ଦଶମୀ ତିଥିରେ ମହାପ୍ରଭୁଙ୍କୁ ରାଜବୈଦ୍ୟଙ୍କ ଦ୍ୱାରା ବିଭିନ୍ନ ଚେରମୂଳିରେ ପ୍ରସ୍ତୁତ ଓଷୁଅ ଦଶମୂଳ ଲାଗି କରାଯିବ ଏବଂ ମହାପ୍ରଭୁ ତାକୁ ପାଇବା ପରେ ଚକା ବିଜେ କରିବେ ଏବଂ ସାଷ୍ଟାଙ୍ଗ ହେବେ। ପରବର୍ତ୍ତୀ ସମୟରେ ଯେମିତି ମହାପ୍ରଭୁଙ୍କର ବନକ ଲାଗି, ଘଣା ଲାଗି ସମସ୍ତ ନୀତି, ରାଜପ୍ରସାଦ ବିଜେ, ତାପରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଗୋଟେ ପ୍ରକାର ମାନେ ସମସ୍ତ କାର୍ଯ୍ୟ ସରିଛି ବୋଲି ଆମେ କହିପାରିବା।
ରଥଯାତ୍ରା ପାଇଁ ସମସ୍ତ ପ୍ରକାର କାର୍ଯ୍ୟ ଗୋଟେ ପ୍ରକାର ଶେଷ ପର୍ଯ୍ୟାୟ ଆସି ପହଞ୍ଚିଛି ଏବଂ ରଥ ଖଳା ମଧ୍ୟ ଚଳଚଞ୍ଚଳ ହୋଇ ଉଠିଛି। ବହୁତ ବହୁତ ଧନ୍ୟବାଦ ସୁନୀଲ, ସମସ୍ତ ସୂଚନା ପାଇଁ। ସୁନୀଲ ଥିଲେ, ଆମକୁ ରଥ ଖଳାର ଚିତ୍ର ଦେଖାଉଥିଲେ। ରଥ କାମ ଚାଲିଛି, ଜୋରସୋରରେ ରଥ କାମ ଚାଲିଛି ଏବଂ ଚିତ୍ରକାର ସେବକମାନେ ବର୍ତ୍ତମାନ ଚିତ୍ର କରୁଛନ୍ତି, ରଙ୍ଗ ଦେବାରେ ବ୍ୟସ୍ତ ଅଛନ୍ତି। ଆଉ ସେପଟେ ଯଦି ଦେଖିବା, ଅଣବସର ଘରରେ ଚାଲିଛି ମହାପ୍ରଭୁଙ୍କର ଗୁପ୍ତ ସେବା। ଆଜି ଓଷୁଅ ନୀତି କରାଯାଉଛି। ଯେଭଳି କାଲି ମଧ୍ୟ ହୋଇଥିଲା, ଆଜି ମଧ୍ୟ ସେଇଭଳି ଓଷୁଅ ନୀତି ସମ୍ପନ୍ନ କରାଯାଉଛି।